ବିଲୁପ୍ତ ହେବାକୁ ଲାଗିଲାଣି ଓଡ଼ିଆ ଭାଷା। ଆନ୍ଧ୍ର ସୀମାନ୍ତବର୍ତ୍ତୀ ଅଞ୍ଚଳର 70% ଲୋକେ ତେଲୁଗୁ ଓ ପାରମ୍ପରିକ କନ୍ଧ ଭାଷା କହୁଥିବା ବେଳେ ଓଡ଼ିଆ ଭାଷା ବୁଝିବା ଓ କହିବା ସେମାନଙ୍କ ପାଇଁ କଷ୍ଟସାପେକ୍ଷ। ଏ ହେଉଛି ସ୍ୱାଭିମାନ ଅଞ୍ଚଳର ଧୂଳିପୁର ପଞ୍ଚାୟତସ୍ଥିତ ସୁନାମଗୋଇ ଗ୍ରାମର ଚିତ୍ର। ଏହି ଗ୍ରାମରେ 30ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଗ୍ରାମରେ କାହାର ମଧ୍ୟ ନାହିଁ ପକ୍କା ଘର। ମାଟି ଟିଣ ଛପର ଘରେ ଜୀବନ କାଟୁଛନ୍ତି ଗ୍ରାମବାସୀ। ଆନ୍ଧ୍ର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ରହୁଥିବା ଯୋଗୁଁ 70% ଲୋକେ ଏବେ ତେଲୁଗୁ ଭାଷା ବୁଝିବା ସହ କଥା ମଧ୍ୟ ହୁଅନ୍ତି। ହେଲେ ଓଡ଼ିଶାରେ ଗାଁ ହୋଇ ମଧ୍ୟ କେହି ଓଡ଼ିଆ ଭାଷାରେ କଥା ହୋଇପାରନ୍ତି ନାହିଁ କି ବୁଝନ୍ତି ନାହିଁ। 5 ବର୍ଷ ତଳେ ଗ୍ରାମର ହିତାଧିକାରୀଙ୍କୁ 10ଟି ଆବାସ ଗୃହ ନିର୍ମାଣ କରିବା ପାଇଁ ଟଙ୍କା ଆସିଥିଲା। ହେଲେ ଠିକାଦାର ଜଣକ 3ଟି ଘରର ଫାଉଣ୍ଡେସନ କାମ କରି ସମସ୍ତ ଟଙ୍କା ଧରି ଚାଲିଯାଇଥିବା ବେଳେ ଏବେ ଅଧା ପାନ୍ତରିଆ ହୋଇ ପଡ଼ି ରହିଛି ଗୃହ କାମ।
ଡକରି ମନ ସବୁ ଅସୁବିଧା ଅଛି।
କ'ଣ କ'ଣ ଅସୁବିଧା?
ହଁ, ସେ ଗାଁ ଲୋକ ଗୋଟେ ସବୁ ଲୋକ ଅଛି।
କଣ
ଆମେ ମୁସେର ଡକରା ମନ ସବୁ ଲୋକ ଖୋଜ ଦେଖେ ନାଇଁ।
ଭତ୍ତା ମିଳୁଛି?
ନାଇଁ।
ଭତ୍ତା ମିଳୁନାହିଁ?
ନାଇଁ।
ଏଠି ଗାଁ ସାର୍ ସବୁ ଅସୁବିଧା ସାର୍, ପାଣି ଆଉ ଏଠି ଏମିତି ଘରର ସେମିତି ଜରି ଏମିତି ଉଡ଼ାଇକିନା ଆମେ ରହୁଛୁ ସାର୍, ମାଟି ଘର ବାନ୍ଧିକିନା। ଏଠି ଏବେ କଲିଂ ଘର ଆସିଲା ସାର୍, ଆସିକିନା ଗୋଟେ 5 ବର୍ଷ ଏଠି କାଲି ପାଣ୍ଡ ସମକା କରିକିନା ସେ ବନ୍ଦ ହେଇଗଲା। ଆଉ ସେ କଣ୍ଟ୍ରାକ୍ଟ ବି ଆସିନାହିଁ। ଆଉ କେତେ ଜଣ ପଇସା ଦେଇଥିଲେ, ସେ 10ଟା ଘରଠୁ କେତେ ଜଣ ଘରଟା ଆସିଥିଲା ସାର୍। ଆସିଥିଲାରୁ ସେଟା ଘରଟା ପାଣ୍ଡ କରିକିନା ସରାଇଲା, ଆଉ କେତେଟା ଘର ରହିଗଲା। ସେ ବି ଏବେ କଣ୍ଟ୍ରାକ୍ଟ ବି ଆସିନାହିଁ ଟୋଟାଲ।
ଗ୍ରାମରେ 10ରୁ 15 ଜଣ ବୃଦ୍ଧ ମହିଳା ଓ ପୁରୁଷ ରହିଛନ୍ତି। ହେଲେ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ମିଳିପାରୁନି ବାର୍ଦ୍ଧକ୍ୟ ଭତ୍ତା। ଅନେକ ହିତାଧିକାରୀଙ୍କ ପାଖରେ ନାହିଁ ରାସନ କାର୍ଡ। ପିଇବା ପାଣି ପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଗ୍ରାମରେ 30ରୁ ଉର୍ଦ୍ଧ୍ୱ ବର୍ଷ ଧରି ସ୍କୁଲ ରହିଛି, କିନ୍ତୁ ଏବେ ମନ୍ଥର ଗତିରେ ସ୍କୁଲ ଗୃହ ନିର୍ମାଣ କାମ ଚାଲିଛି। ବର୍ଷ ବର୍ଷ ଧରି ଏହି ଗ୍ରାମରେ ଶିକ୍ଷକମାନେ ବି ଆସନ୍ତି ନାହିଁ, ଯାହାଫଳରେ ଛୋଟ ଛୋଟ ପିଲାଙ୍କଠୁ ଆରମ୍ଭ କରି ବଡ଼ ଲୋକମାନେ ମଧ୍ୟ ଓଡ଼ିଆ ଭାଷା ଜ୍ଞାନରୁ ବଞ୍ଚିତ ହୋଇ ଏବେ ତେଲୁଗୁ ଭାଷାରେ କଥା ହେଉଛନ୍ତି। କେବଳ ସୁନାମଗୋଇ ଗ୍ରାମ ନୁହେଁ, ଗ୍ରାମର ଆଖପାଖ ଅଞ୍ଚଳରେ ମଧ୍ୟ ତେଲୁଗୁ ଭାଷା ହିଁ ମୁଖ୍ୟ ଭାଷା। ଏଭଳି ସରକାରଙ୍କ ଅନେକ ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି ଗ୍ରାମବାସୀ।
ସୁନାମୁଖ ଗାଁରେ ଆଜ୍ଞା ବହୁତ ଅସୁବିଧା, ଖାଇବାକୁ ପାଣି ଅସୁବିଧା। ସେ ଜଣେ ପାଣି ପାଇଁ ବୋଲି ଟାଙ୍ଗି କଲା, ଟାଙ୍ଗିରେ ସବୁ ବାସି ଗଲେ। ବାସିଗଲେ ସେମାନେ ଖାଇବା ପାଇଁ ଏବେ ନଦୀ ଘାଟର ପାଣି ଆଣି ଖାଇଲେନି। ଆଉ ତାପରେ ପରେ ସେ ଇନ୍ଦିରାବାସ ଘର ଆସିଥିଲା, ସେଇଟା ଗୋଟେ କଣ୍ଟ୍ରାକ୍ଟ ନେଇକରି ସେ ଏତେ ବର୍ଷ ହେଇଗଲାଣି। ମୋର ସରପଞ୍ଚ ହେଇକରି 5 ବର୍ଷ ଯୋଜନା ଗଲାନି, ସେ ଘର ଗୋଟେ ଠିଆ ହେଇନାହିଁ, ଖାଲି ଫାଉଣ୍ଡେସନ୍ କରି ଛାଡ଼ିଦେଲା ଅଛି। ସେଟା ଲାଗି ସେ ଗାଁ ବାଲା ସବୁ ବହୁତ ମୋର ପ୍ରେସର ପକାଇଲେନି। ସେ ସରପଞ୍ଚ ସାର୍ କହି ନାହିଁ, ତାଙ୍କୁ ଡାକି କରି ପକା କରେ ନାହିଁ, କିଛି କରେ ନାହିଁ। ଆମେ ଘର ଦେଲା, ସେ ପଇସା ପତ୍ର ନେଇ ଖାଇଦେଲା, ଜାମ ନାଇଁ ଦେଲା ବୋଲି ସେ ଗାଁର ବହୁତ ପ୍ରେସର ପକାଇଛି।
ଯଦି ବେଳ ଥାଉଣୁ ଏହିସବୁ ଅଞ୍ଚଳରେ ସରକାରଙ୍କ ମୌଳିକ ସୁବିଧା ସହ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ନ କରାଯାଏ, ତେବେ ଆଗାମୀ ଦିନରେ ଗ୍ରାମବାସୀମାନେ ଧୀରେ ଧୀରେ ଆନ୍ଧ୍ରମୁହାଁ ହେବାକୁ ଲାଗିବେ। ଚିତ୍ରକୋଣ୍ଡାରୁ ସତ୍ୟ ମିଶ୍ରଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।